ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ବିଛା ଲଗ୍ନ ବିଛା ରାଶିମାନଙ୍କ ପାଇଁ ଫେବୃଆରୀ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଯଦି ଫେବୃଆରୀ ମାସ ପାଇଁ କହିବି, ଆପଣଙ୍କର ଯୋଉ ଲଗ୍ନେଶ ମଙ୍ଗଳ, ସିଏ ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରୁଛନ୍ତି। ଦ୍ୱିତୀୟ ଘର ଦେଖନ୍ତୁ ହଉଛି ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ, ଖାଦ୍ୟ, ଫ୍ୟାମିଲି ଏବଂ ଆପଣଙ୍କର ଫାଇନାନ୍ସ, ଟଙ୍କା। ତ ଏଇ ସମୟରେ ଏଇ ସବୁ ଜିନିଷ ମିଳିପାରେ ଆପଣଙ୍କର। ହୁଏତ କୌଣସି ଫ୍ୟାମିଲିରେ ଆପଣଙ୍କର ଘରେ କିଛି ଗେଟ୍ ଟୁଗେଦର ହେଇପାରେ, ଆପଣ ସେଇଠି ବହୁତ ଆନନ୍ଦର ସହିତ ଖାଦ୍ୟର ଆନନ୍ଦ ନେଇପାରନ୍ତି କିମ୍ବା ଟଙ୍କାର ଆଗମନ ମଧ୍ୟ ହେଇପାରେ। ଆପଣଙ୍କ କୁଣ୍ଡଳୀ ଯଦି ସେଭଳିଆ ଯୋଗ ଅଛି, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ ଏଇ ସମୟରେ, ଯେହେତୁ ଆପଣଙ୍କ ଲଗ୍ନ ଦ୍ୱିତୀୟ ଘରେ ଗୋଚର କରୁଛନ୍ତି। ଟଙ୍କା ଆସିବା ବି ତ ବହୁତ ବଢିଆ। ଏ ମାସ ମୁଁ କହିବି ବେଶୀ ବିଶେଷ କରି 25 ଫେବୃଆରୀ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଟଙ୍କା ଆଗମନ ପାଇଁ ବହୁତ ଭଲ। କିନ୍ତୁ ସେ ଶୁକ୍ର ସଙ୍ଗରେ ୟୁତି ମଧ୍ୟ କରିଛନ୍ତି। ଶୁକ୍ର ଆପଣଙ୍କର ଦେଖନ୍ତୁ ଦ୍ୱାଦଶ ଘରର କାରକ ମଧ୍ୟ, ତ ଆପଣଙ୍କ ଖର୍ଚ୍ଚ ମଧ୍ୟ ହେଇପାରେ। ହୁଏତ ମତେ ଲାଗୁଛି ଆପଣ କୌଣସି ଘର ପାଇଁ କିଛି ଖର୍ଚ୍ଚ କରିପାରନ୍ତି, ଘର ରିଲେଟେଡ, ମାନେ ହୁଏତ କିଛି ଗେଟ୍ ଟୁଗେଦର କିମ୍ବା ଘରର କିଛି ଇଭେଣ୍ଟ ହେଇପାରେ, ସେଥିପାଇଁ ଆପଣ ଖର୍ଚ୍ଚ କରିପାରନ୍ତି। କିନ୍ତୁ ଦ୍ୱିତୀୟ ଘରରେ ଯେହେତୁ ଲଗ୍ନେଶ ଗୋଚର କରୁଛନ୍ତି, ତ ମୁଁ କହିବି ଆପଣଙ୍କ ପାଖକୁ ଟଙ୍କା ଆସିପାରେ। ଏବଂ ଶୁକ୍ର ସହିତ ଯେହେତୁ ଅଛନ୍ତି, ମୁଁ କହିବି ଆପଣଙ୍କର ଅପୋଜିଟ ସେକ୍ସ ପ୍ରତି ମଧ୍ୟ ଆଟ୍ରାକ୍ସନ ବଢିପାରେ ଏଇ ସମୟରେ। ମଙ୍ଗଳ ଶୁକ୍ରଙ୍କର ୟୁତି ଅଛି। ଦେଖନ୍ତୁ, ତୃତୀୟ ଘରେ କୌଣସି ବି ପାପ ଗ୍ରହ ବା କ୍ରୂର ଗ୍ରହ ଭଲ ରେଜଲ୍ଟ ଦିଅନ୍ତି। ତ ସୂର୍ଯ୍ୟ ଆପଣଙ୍କର କ୍ରୂର ଗ୍ରହ ଏବଂ ଶନି ପାପ ଗ୍ରହ, ସେ ଆପଣଙ୍କର ତୃତୀୟ ଘରେ ନିଜ ଘରେ ଅଛନ୍ତି, ତ ବହୁତ ଭଲ। ତ ଶନିଙ୍କ ପାଇଁ ମୁଁ ଖରାପ ରେଜଲ୍ଟ ତ କହିବିନି ଆପଣଙ୍କୁ। କୌଣସି ବି ପାପ ଗ୍ରହ କିମ୍ବା କ୍ରୂର ଗ୍ରହ ତୃତୀୟ ଘରେ ଭଲ ରେଜଲ୍ଟ ଦେବେ। ତ ସୂର୍ଯ୍ୟ ଆପଣଙ୍କର ଭଲ ରେଜଲ୍ଟ ଦେବେ, ଯିଏକି ଆପଣଙ୍କର ରହିବେ ଆପଣଙ୍କର 13-12 ଫେବୃଆରୀ ପର୍ଯ୍ୟନ୍ତ ରହିବେ ଆପଣଙ୍କର ତୃତୀୟ ଘରେ, ବହୁତ ଭଲ ସୂର୍ଯ୍ୟଙ୍କ ପାଇଁ। ତାପରେ ସୂର୍ଯ୍ୟ ଆପଣଙ୍କର ପଳେଇ ଆସିବେ 13 ଫେବୃଆରୀରୁ ପୁରା ମାସେ ପାଖାପାଖି ଆପଣଙ୍କର ରହିବେ ଚତୁର୍ଥ ଘରେ ଏବଂ ତାଙ୍କ ଦୃଷ୍ଟି ତାଙ୍କ ନିଜ ଘରେ ରହିବ। ତ କର୍ମକ୍ଷେତ୍ର ପାଇଁ ଭଲ। ଗୁରୁଙ୍କ ଦୃଷ୍ଟି ମଧ୍ୟ ରହୁଛି ଦେଖନ୍ତୁ କର୍ମକ୍ଷେତ୍ରରେ। ତ ଏଇ ଯୋଉ ସମୟ ରହିଲା ଫେବୃଆରୀ ଫାଷ୍ଟ ଯୋଉ ସମୟ ରହିଲା, ଧନ ଆଗମନ ପାଇଁ ଭଲ ତ ଅଛି, ଆପଣଙ୍କ ମଧ୍ୟରେ ପରାକ୍ରମ ସଞ୍ଚାର ଆସିବ। ତାପରେ ଯୋଉ ସମୟ ରହିଲା 15 ଦିନ, ଦେଖିବେ ଆପଣ କର୍ମକ୍ଷେତ୍ର ପାଇଁ ଭଲ। ଆପଣଙ୍କୁ ହୁଏତ କିଛି ଜବ୍ ମିଳିପାରେ, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ମିଳିବ, ଗୁରୁଙ୍କ ଦୃଷ୍ଟି ମଧ୍ୟ ଅଛି। ଯଦି କର୍ମକ୍ଷେତ୍ରରେ କିଛି ଏକ୍ସପାନସନ କରିବା ପାଇଁ ଚାହୁଁଛନ୍ତି, ବିଜନେସରେ କିଛି ଏକ୍ସପାନସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ତ ଖରାପ ଗ୍ରହ ଏବେ ଯଦି କହିବି ଆପଣ କୁଣ୍ଡଳୀରେ ଲଗ୍ନରେ କେତୁ ଇନସାଟିସ୍ଫାକ୍ସନ ଦେଇଥାନ୍ତି। ଆଧ୍ୟାତ୍ମିକ ପ୍ରଗତି ଯଦି ଚାହୁଁଛନ୍ତି ତାହେଲେ ଠିକ ଅଛି, ତ ଲଗ୍ନର କେତୁ ଜେନେରାଲି ଇନସାଟିସ୍ଫାକ୍ସନ ନିଜ ଭିତରେ ଦେଇଥାନ୍ତି। ଏବଂ ରାହୁ ସପ୍ତମ ସ୍ଥାନରେ, ଆପଣ ଯଦି ବିବାହ କରିସାରିଲେଣି, ଆପଣ ଲାଇଫ ପାର୍ଟନର, ଆପଣ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଠାରୁ କିଛି ଅସନ୍ତୋଷ, ମାନେ ସେ କିଛି କହିବେ ଆପଣଙ୍କୁ କଷ୍ଟ ହେଇପାରେ, ସେଥିପାଇଁ ଖାଲି ଧ୍ୟାନ ଦେବା କଥା ଆପଣଙ୍କୁ। ମୁଁ ଡିଟେଲି କହିବି। ଦେଖନ୍ତୁ, ଗୁରୁ ଆପଣଙ୍କର ଏବେ ଚତୁର୍ଥ ଘରେ ବସି, ତ ଯୋଉମାନେ ଘରର କିଛି ପ୍ଲାନିଂ କରୁଛନ୍ତି, ଯୋଉମାନଙ୍କ ପାଖରେ ଏଜ୍ ହେଇଗଲାଣି, ମାନେ ଓଲ୍ଡ ଏଜ୍ ପ୍ଲାନିଂ କରୁଛନ୍ତି, ଘର ତିଆରି କରିବା ପାଇଁ ପ୍ଲାନିଂ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢିଆ ସମୟ ଏଇ ସମୟରେ। ଆପଣଙ୍କର ଏଇ ସମୟରେ ଘର ପ୍ଲାନିଂ କରିବା ବହୁତ ବଢିଆ। ତାଙ୍କ ଦୃଷ୍ଟି ଦେଖନ୍ତୁ କର୍ମକ୍ଷେତ୍ରରେ ଅଛି, ଠିକ ଅଛି। ତ କର୍ମକ୍ଷେତ୍ରରେ ଯଦି ଏକ୍ସପାନସନ କରିବା ପାଇଁ ଚାହୁଁଛନ୍ତି ଆପଣ ଏଇ ସମୟରେ ଆପଣ କରି କର୍ମକ୍ଷେତ୍ର ପାଇଁ ବହୁତ ଭଲ, ଆପଣ ରିସ୍କ ନେଇପାରିବେ ଏଇ ସମୟରେ। ପୁଣି ଧନର ଯୋଗ ତ ଅଛି ଆପଣଙ୍କ ପାଖରେ। ଏବଂ ମୁଁ କହିଲି କୌଣସି ପାପ କିମ୍ବା କ୍ରୂର ଗ୍ରହ ତୃତୀୟ ଘରେ ଗୋଚର ଭଲ, ତ ଶନି ଆଉ ସୂର୍ଯ୍ୟ ଏବେ ଆପଣଙ୍କ ପାଇଁ ଭଲ ରେଜଲ୍ଟ ଦେବେ, ଠିକ ଅଛି। ଶନି ବି ଏମିତିରେ ଆପଣଙ୍କର ତୃତୀୟ ଏବଂ ଚତୁର୍ଥ ଘରର କାରକ ଆପଣଙ୍କ କୁଣ୍ଡଳୀ ପାଇଁ। ଯଦି ମୁଁ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବି ଆପଣଙ୍କର, ଯଦି ମୁଁ କହିବି 1, 2, 3 ତାରିଖ ଯଦି ଦେଖିବି, ଆପଣ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ। ଆପଣ ହୁଏତ କୌଣସି ଲଙ୍ଗ ଟ୍ରାଭେଲିଂ କରିପାରନ୍ତି କିମ୍ବା ଫରେନ୍ ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଦେଖନ୍ତୁ, ଆପଣ ମୁଁ ଜାଣିଛି କମେଣ୍ଟରେ ଆସିବେ ଯେ ସାର୍ ଲକଡାଉନ ଏବେ ହେଇପାରେ, ଓମିକ୍ରନ୍ ଆସିଗଲାଣି, କୋଭିଡ ଆସିଲାଣି, ସାର୍ ଫରେନ୍ କେମିତି? ଦେଖନ୍ତୁ, ଫରେନ୍ ନୁହଁ ଯେ ଆପଣ ଓଡ଼ିଶାରେ ଅଛନ୍ତି ଆଉ ୟୁଏସ୍ ଯିବେ ମାନେ ଫରେନ୍। ହଁ, ସେଟା ହିଁ ଫରେନ୍, କିନ୍ତୁ ଯେମିତି ମୁଁ ଓଡ଼ିଶାର ଏବେ ଉତ୍ତରାଖଣ୍ଡରେ ଜବ୍ କରୁଛି ସାର୍, ସେଇଟା ମୋ ପାଇଁ ଫରେନ୍। କଣ ପାଇଁ ନା ସେଇ ଜାଗାରେ ଏଇ ଜାଗାରେ କଲଚର ଅଲଗା, ମୋ ପାଇଁ ପୁରା ଏନଭାୟରମେଣ୍ଟ ଅଲଗା, ତ ସେଇଟା ମୋ ପାଇଁ କୁହାଯିବ ଫରେନ୍। ତ କୌଣସି ଦୂର ଜାଗାକୁ ଆପଣ ଯାତ୍ରା କରିପାରନ୍ତି, ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କ ପାଖରେ ରହିବ। ହୁଏତ କୌଣସି ମନ୍ଦିରରେ ମଧ୍ୟ ଆପଣ ଯାତ୍ରା କରିପାରିବେ ଏ ସମୟରେ। ଯଦି କହିବି 4, 5, 6, 7, 8 ତାରିଖ ଦିନ, ମାନେ 4ରୁ 8 ତାରିଖ ପର୍ଯ୍ୟନ୍ତ ସମୟ ରହିଲା, କର୍ମକ୍ଷେତ୍ର ପାଇଁ ଭଲ। ଗୁରୁଙ୍କ ଦୃଷ୍ଟି ମଧ୍ୟ କର୍ମକ୍ଷେତ୍ରରେ ରହୁଛି, ତ କର୍ମକ୍ଷେତ୍ରରେ କିଛି ଏକ୍ସପାନସନ କରିବା କିମ୍ବା ମୁଁ କଣ କହିବି କର୍ମକ୍ଷେତ୍ରରେ ଯାହା କାମ କରୁଛନ୍ତି ପ୍ରଶଂସା ମିଳିବା, କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା କିମ୍ବା ନୂଆ ଜବ୍ ମିଳିବା, ଏଇ ସବୁ ଜିନିଷ ପାଇଁ ଭଲ, କର୍ମକ୍ଷେତ୍ର ପାଇଁ ବିଶେଷ କରି ଭଲ। ଯଦି କହିବି 9, 10, 11, 12 ତାରିଖ ଯୋଉ ସମୟ ରହିଲା, 9, 10, 11, 12 ତାରିଖ ଆପଣଙ୍କ ପାଖରେ କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ, କିଛି ଟଙ୍କା ଲାଭ ମିଳିପାରେ ଏଇ ସମୟରେ। ଦେଖନ୍ତୁ, ସେଟା ଖାଲି ମୁଁ ଯାହା ବି ପ୍ରେଡିକ୍ସନ କରୁଛି ଓଭରଅଲ ପ୍ରେଡିକ୍ସନ କରୁଛି, କଣ ପାଇଁ ନା ଆପଣଙ୍କ ନିଜ କୁଣ୍ଡଳୀରେ ପୁଣି ଗ୍ରହ କୋଉ ଜାଗାରେ ବସିଥିବେ, ପୁଣି ସେ ଜାଗାରେ ଅଷ୍ଟକ ବର୍ଗରେ କେତେ ବିନ୍ଦୁ ଅଛି, ବହୁତ ବହୁତ ଜିନିଷ ଅଛି। ଓଭରଅଲ ଯଦି କହିବି 9ରୁ 12 ତାରିଖ ଯଦି କହିବି ଫାଇନାନ୍ସିଆଲ ଗେନ୍ ହେଇପାରେ। ବଡ ଭାଇ କିମ୍ବା ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ। ହୁଏତ ଆପଣ ବନ୍ଧୁମାନଙ୍କ ସହିତ ଟାଇମ ଅତିବାହିତ କରିବେ ଏଇ ସମୟରେ 9ରୁ 12 ତାରିଖ ଦିନ, ବିଶେଷ କରି ବନ୍ଧୁମାନଙ୍କ ସହିତ ମୁଁ କହିବି। ଯଦି କହିବି 13, 14, 15, 16, 17 ତାରିଖ ଦିନ ଆପଣଙ୍କ ସତର୍କ ଆପଣ ଦେଖନ୍ତୁ, ଏଠି ଲେଖିଛି 13, 14, 15, 16, 17, କିଛି ଅଯଥା ଖର୍ଚ୍ଚ ହେଇପାରେ ଏ ସମୟରେ। ଖର୍ଚ୍ଚ ଇନ ଦ ସେନ୍ସ ଆପଣଙ୍କ ମେଡିକାଲରେ ମଧ୍ୟ କିଛି ଖର୍ଚ୍ଚ ଶୋ କରୁଛି। ସେଥିପାଇଁ ଯଦି ଆପଣଙ୍କର ଏଜ୍ ଅଧିକା ହେଇସାରିଲାଣି, ତ ଆପଣ ନିଜର ଶରୀର ଯତ୍ନ ନେବେ, ଯେମିତି ମେଡିକାଲରେ ଖର୍ଚ୍ଚ ନ ହୁଏ। କିନ୍ତୁ ଗୁରୁଙ୍କ ଦୃଷ୍ଟି ଦେଖନ୍ତୁ ମଧ୍ୟ ରହୁଛି, ଶୁଭ ଦୃଷ୍ଟି, ତ ହୁଏତ ଶୁଭ କାମ ପାଇଁ ଖର୍ଚ୍ଚ ଆପଣଙ୍କର ହେଇପାରେ। 18, 19, 20, 21 ଯଦି ସମୟ କହିବି, ଆପଣ ନିଜ ନିଜକୁ ସମୟ ଦେବେ, ଆପଣ ନିଜକୁ ବୁଝିପାରିବେ ଆଗକୁ କଣ କରିବାର ଅଛି, ଆଗକୁ କଣ ଭୁଲ କରାହେଲା, ପ୍ଲାନିଂ କରିବେ, ଆପଣ ବସିକି ଡିସିଜନ ନେବେ। ଭଲ ସମୟ, ଖରାପ ସମୟ ନୁହଁ। ଯଦି କହିବି 22, 23, 24, 25 ଆଉ 26 ତାରିଖ ଦିନ, ମାନେ 22ରୁ 26 ତାରିଖ ଦିନ ଯୋଉଠି କହିଲି ଟଙ୍କାର ଆଗମନ ପାଇଁ ବହୁତ ବଢିଆ ସମୟ, ଆପଣ ମାର୍କ କରିବେ, ଦେଖିବେ 22ରୁ 26 ତାରିଖ ଭିତରେ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, ନିଜର କୁଣ୍ଡଳୀ ପୁଣି ଉପରେ ଡିପେଣ୍ଡ କରିବ। ଏବଂ ଯଦି କହିବି 27 ଫେବୃଆରୀରୁ ଆପଣଙ୍କର 2 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଆପଣଙ୍କ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ, ଆପଣଙ୍କ ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ, ଆପଣ କିଛି ନୂଆ ରିସ୍କ ନେଇପାରିବେ ଏ ସମୟରେ, ପରାକ୍ରମ ସଞ୍ଚାର ଆସିବ ଏ ସମୟରେ, ତ ସମୟ ଭଲ, କିଛି ଖରାପ ନୁହଁ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ଦେଖନ୍ତୁ ସେଇଭଳିଆ କିଛି ଖରାପ ନାହିଁ ଆପଣଙ୍କର କୁଣ୍ଡଳୀରେ, ଯୋଉଦିନ ପାଇଁ କହିବି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବେଶୀ ଯତ୍ନ ନେବେ, କିନ୍ତୁ 13, 14, 15, 16, 17 ଟିକେ ସତର୍କ ରହିବେ ଯଦି ଆପଣଙ୍କର ଏଜ୍ ଅଧିକା ହେଇସାରିଲାଣି। ନହେଲେ ହେଲ୍ଥ ପାଇଁ, ସ୍ୱାସ୍ଥ୍ୟ ପାଇଁ ସେମିତି ବିଶେଷ କିଛି ଖରାପ ସମୟ ନାହିଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି ସମୟ କହିବି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଟିକେ ଅଧିକ କନସେନ୍ଟ୍ରେସନ କରିବାକୁ ପଡିପାରେ। ଗୁରୁ ଯଦି ବା ଗୁରୁ ଖରାପ ପୋଜିସନରେ ନାହାନ୍ତି, ଆପଣ ପଞ୍ଚମ ଘରର କାରକ ଏବେ କେନ୍ଦ୍ରରେ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମିଡିୟମ, ମାନେ ଖରାପ ବି ନୁହଁ ଭଲ ବି ନୁହଁ, ବାସ୍ ଆପଣଙ୍କୁ ଖାଲି କହିବି ଯେ ଆପଣ ଟିକେ କନସେନ୍ଟ୍ରେସନ କରିବେ। ଲଭ୍ ରୋମାନ୍ସ ପାଇଁ ଯଦି କହିବି, ଦେଖନ୍ତୁ ମଙ୍ଗଳ ଶୁକ୍ରଙ୍କର ୟୁତି ଅଛି, ତ ଆପଣଙ୍କର ଅପୋଜିଟ ସେକ୍ସ ପ୍ରତି ଆପଣଙ୍କର ଆଟ୍ରାକ୍ସନ ବଢିବ, ତ ଲଭ୍ ରୋମାନ୍ସ ପାଇଁ ମଧ୍ୟ ସମୟ ଭଲ। ମ୍ୟାରେଜ ପାଇଁ ଚାନ୍ସ ନାହିଁ, ମ୍ୟାରେଜ ପାଇଁ ଆପଣଙ୍କୁ ଏପ୍ରିଲ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ। ଦେଖି ଆପଣ ଜାଣିପାରୁଥିବେ ମୁଁ ଯାହା କହୁଛି, ଯୋଉମାନଙ୍କର ମ୍ୟାରେଜ ପ୍ରସ୍ତାବ ମଧ୍ୟ ଆସୁଥିଲା ସେ ଟିକେ ଏବେ ରହିଯାଇଥିବ। ଜବ୍ ପାଇଁ ଯଦି କହିବେ ବହୁତ ବଢିଆ ସମୟ। ଆଉ ସ୍ପେସିଫିକ ଯଦି ମତେ କହିବେ ଜବ୍ ପାଇଁ କୋଉ ଦିନ ଭଲ, ତାହେଲେ ମୁଁ କହିବି ଆପଣଙ୍କର ଜବ୍ ପାଇଁ ଯଦି ମତେ ସ୍ପେସିଫିକ କହିବେ ତାହେଲେ କହିବି 4, 5, 6, 7, 8 ତାରିଖ ଦିନ ଜବ୍ ପାଇଁ ଭଲ। ବିଜନେସ ମଧ୍ୟ ଆପଣ ରିସ୍କ ନେଇପାରିବେ ଏବେ, ବିଜନେସ ଏକ୍ସପାନସନ ଯଦି କରିବା ପାଇଁ ଚାହୁଁଛନ୍ତି, ଗୁରୁଙ୍କ ଦୃଷ୍ଟି ଦେଖନ୍ତୁ କର୍ମ ସ୍ଥାନରେ ରହୁଛି, ତ ଆପଣ ରିସ୍କ ନେଇପାରିବେ ଏଇ ସମୟରେ। ଦେଖନ୍ତୁ 1 ତାରିଖ ଦିନ ଅମାବାସ୍ୟା ଅଛି, ତ ଆପଣଙ୍କ ଆପଣ ସପ୍ତମ ସ୍ଥାନରେ ରାହୁ, ଯଦି ଦାମ୍ପତ୍ୟ ଜୀବନରେ କିଛି ପ୍ରୋବ୍ଲେମ ହଉଛି, କିଛି ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ କହୁଛନ୍ତି, ଏଇଭଳିଆ ଆପଣ ଫିଲ୍ କରୁଛନ୍ତି, ଆପଣ ଅମାବାସ୍ୟା ଦିନ ବହିବା ଜଳରେ ନଡିଆ ଭସିବା ଷ୍ଟାର୍ଟ କରନ୍ତୁ। ଯଦି ପାଣି ନାହିଁ ସେଇଭଳିଆ ଆପଣ ଶିବ ମନ୍ଦିରରେ କିମ୍ବା ଦୁର୍ଗା ମନ୍ଦିରରେ ରଖନ୍ତୁ, ପ୍ରତି ଅମାବାସ୍ୟା ଦିନ କରନ୍ତୁ। ରାହୁ ଶାନ୍ତି ପାଇଁ ବହୁତ ବଢିଆ। ଦେଖନ୍ତୁ ଆପଣଙ୍କର ଗୋଚରରେ ତ ଭଲ ନାହାନ୍ତି, ଦେଖନ୍ତୁ ପୁଣି ଡିପେଣ୍ଡ କରିବ ଯେ ଆପଣଙ୍କ କୁଣ୍ଡଳୀ ରାହୁ କେମିତି। ଆପଣଙ୍କ କୁଣ୍ଡଳୀ ରାହୁ ଯଦି ବର୍ଗୋତ୍ତମ ଭଲ ଅଛନ୍ତି ତାହେଲେ ରାହୁ ଭଲ ଫଳ ଦେବେ। ଯଦି ଆପଣଙ୍କ ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ କଷ୍ଟ ହଉଛି, କିଛି ପ୍ରୋବ୍ଲେମ ଆପଣ ଜାଣିପାରୁଛନ୍ତି, ଆପଣଙ୍କର ଟିକେ ଯଦି ଆଷ୍ଟ୍ରୋଲୋଜିର ଆଇଡିଆ ଅଛି, ଆପଣ ଜାଣିଛନ୍ତି ଯେ ରାହୁ ଆପଣଙ୍କର ଖରାପ ଅଛନ୍ତି ବୋଲି, ତାହେଲେ ଆପଣ ଅମାବାସ୍ୟା ଦିନ ଏସବୁ କରିପାରିବେ। ଦେଖନ୍ତୁ ମାନେ କହିବି ବେଷ୍ଟ ଉପାୟ ରାହୁ ଶାନ୍ତି ପାଇଁ। ପ୍ରଦୋଷ ବ୍ରତ ଅଛି 14 28 ତାରିଖ ଦିନ। ଦେଖନ୍ତୁ ଚନ୍ଦ୍ର ଆପଣଙ୍କ ନବମ ଘରର କାରକ, ପିତାର କାରକ। ଯଦି ବାପାଙ୍କର ଦେହ ଖରାପ ହଉଛି କିମ୍ବା ଭାଗ୍ୟ ସପୋର୍ଟ କରୁନି ଆପଣଙ୍କର, ଏଇଭଳି ଆପଣ ଫିଲ୍ କରୁଛନ୍ତି, କୌଣସି କାମ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହଉନି, ବହୁତ ହଇରାଣ ପରେ କାମ ସକ୍ସେସ ହଉଛି, ତାହେଲେ ଚନ୍ଦ୍ର ଖରାପ, ଆପଣ ଭାଗ୍ୟର କାରକ। ସେ ଚନ୍ଦ୍ର ଡେବିଲିଟେଡ, ଆପଣଙ୍କର ଚନ୍ଦ୍ର ଡେବିଲିଟେଡ ଯଦି ହେଇଥିବେ, ନୀଚ ଥିବେ, ଯଦି ଜନ୍ମର ଚନ୍ଦ୍ର ଖରାପ, ରାହୁଙ୍କ ସହିତ ଥିବେ, ଶନିଙ୍କ ସହିତ ରହି ଯଦି ବିସୁଯୋଗ ନିର୍ମାଣ କରୁଥିବେ, ଆପଣ ଜାଣି ପାରୁଥିବେ, ତାହେଲେ ପ୍ରଦୋଷ ବ୍ରତ କରନ୍ତୁ 14 18 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ ଜନ୍ମର ଚନ୍ଦ୍ର ପାଇଁ। ଆପଣ ଦେଖିବେ ତାର ଇଫେକ୍ଟ, ଆପଣ କରନ୍ତୁ। ଦେଖନ୍ତୁ ସକାଳୁ ଉପବାସ କରି ପୁଣି ସନ୍ଧ୍ୟାରେ ଆପଣ ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରି ପୁଣି ଆପଣ ଖାଦ୍ୟ ଗ୍ରହଣ କରିପାରିବେ। ଯଦି ଜନ୍ମର ଚନ୍ଦ୍ର ଆପଣଙ୍କର ଖରାପ, ଆପଣ ଯଦି ଜାଣିନାହାନ୍ତି, ଆପଣ ପ୍ରପର ଆଷ୍ଟ୍ରୋଲୋଜିକାଲ ଆନାଲିସିସ୍ ଦେଖାନ୍ତୁ କୌଣସି ଆଷ୍ଟ୍ରୋଲୋଜରକୁ। ଯଦି ଚନ୍ଦ୍ର ପାଇଁ ଯଦି ଖରାପ ଅଛି, ଆପଣ ପ୍ରଦୋଷ ବ୍ରତ କରିପାରିବେ। ବିନାୟକ ଚତୁର୍ଥୀ 4 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ 20 ତାରିଖ ଦିନ। ଦେଖନ୍ତୁ ଯୋଉମାନଙ୍କର ମେଷ ଲଗ୍ନ ଏବଂ ବିଛା ଲଗ୍ନ ବିଶେଷ କରି ସେମାନଙ୍କ ପାଇଁ ଆପଣଙ୍କର ଏଇ ଯୋଉ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ ବହୁତ ଭଲ ତାଙ୍କ ପାଇଁ କରିବା। ଆପଣଙ୍କର ମଙ୍ଗଳ ଯଦି କୁଣ୍ଡଳୀରେ ଖରାପ, ମଙ୍ଗଳ ଦେଖନ୍ତୁ ଆପଣଙ୍କ କୁଣ୍ଡଳୀ ଯଦି ଖରାପ, ନିଜ କଣ ମାନେ ଆପଣ ନିଜର ଲଗ୍ନେଶୀ ମଙ୍ଗଳ, ତ ଆପଣ ବିନାୟକ ଚତୁର୍ଥୀ ଯଦି ଆପଣ ଜାଣିପାରୁଥିବେ ମଙ୍ଗଳ ଆପଣଙ୍କ ଖରାପ, ବିନାୟକ ଚତୁର୍ଥୀ ସଂକଷ୍ଟି ଚତୁର୍ଥୀ କରିପାରିବେ, ଭଗବାନ ଗଣେଶ ଠାକୁରଙ୍କ ବ୍ରତ ଉପବାସ କରିପାରିବେ, ସେଦିନ ଗଣେଶ ମନ୍ତ୍ର ପାଠ କରିପାରିବେ, ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ରନାମ, କୌଣସି ବି ଗଣେଶଙ୍କର ଆରାଧନା ଆପଣ କରିପାରିବେ। ଠିକ ଅଛି। ଖାଲି ଏ ମାସ ପାଇଁ ସତର୍କ ରହିବା ପାଇଁ କହିଲି 13, 14, 15, 16, 17। କର୍ମକ୍ଷେତ୍ର ପାଇଁ ବହୁତ ଭଲ, ବିବାହର ଚାନ୍ସେସ୍ ନାହିଁ। ଯୋଉମାନେ ବିଶେଷ କରି ବିଛା ଲଗ୍ନ, ଆପଣ ଜାଣିପାରୁଥିବେ ମୁଁ କଣ କହୁଛି, ବିବାହ ପାଇଁ ଟିକେ ମାନେ ଖରାପ ଅଛି, କିନ୍ତୁ କର୍ମକ୍ଷେତ୍ରରେ ଆପଣ ବହୁତ ଭଲ ଅଛି, ଆପଣ କର୍ମକ୍ଷେତ୍ରରେ ରିସ୍କ ନେଇପାରିବେ। ତ ଦେଖନ୍ତୁ ମୁଁ ଟ୍ରାଏ କରୁଛି ଜଲ୍ଦି ଭିଡ଼ିଓ ଏଇ ମାସରେ ଅପଲୋଡ କରିବା ପାଇଁ। କ'ଣ ପାଇଁ ନା ମୋତେ ଓଡ଼ିଶା ଯିବାର ଅଛି, କିଛି ମୋ ପର୍ସନାଲ କାମ ଅଛି, ଟିକେ ବିଜି ରହିବି। ତ ମୁଁ ପିପିଟି ବନେଇକି ରଖୁଛି, ଯଦି ଏୟାରପୋର୍ଟରେ ଟାଇମ୍ ମିଳିବ ମେ ବି ଏୟାରପୋର୍ଟରେ ତିଆରି କରିବି। ଦେଖନ୍ତୁ, ମାନେ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରନ୍ତୁ। କ'ଣ ପାଇଁ କହୁଛି ନା ମୋତେ ମୋଟିଭେଟ୍ କରିବ। ଦେଖନ୍ତୁ, ବହୁତ ପରିଶ୍ରମ କରିବାକୁ ପଡୁଛି। ଆପଣ ଯଦି ବିଶ୍ୱାସ କରିବେ, ଉତ୍ତରାଖଣ୍ଡରେ ବହୁତ ଥଣ୍ଡା ହଉଛି। ଆପଣ ଦେଖିଥିବେ ନ୍ୟୁଜରେ, ଚମୋଲି ଡିଷ୍ଟ୍ରିକ୍ଟରେ ବହୁତ ଥଣ୍ଡା ହଉଛି। ତ ରାତିରେ ଭିଡ଼ିଓ କରିବା ମୋ ପାଇଁ ବହୁତ କଷ୍ଟକର। ମୋ ନିଜର ଜବରେ ଟାଇମ୍ ବାହାର କରିକି ଭିଡ଼ିଓ କରିବା ବହୁତ କଷ୍ଟ। ତ ଯଦି ସବସ୍କ୍ରାଇବର ଗେନ୍ ହଉଛି କିମ୍ବା ଲାଇକ୍ ଆସୁଛି, ନିଜକୁ ବହୁତ ଭଲ ଲାଗେ ଯେ ନା ମୁଁ ପରିଶ୍ରମ କଲେ ମୋତେ ତାର କିଛି ଫଳ ମିଳୁଛି। ଠିକ ଅଛି। କ'ଣ ପାଇଁ ନା ଆପଣ ଦେଖନ୍ତୁ, ସ୍ଲାଇଡ୍ କରିବା, ପ୍ରପର ଗଣନା କରିବା, କୋଉ ଦିନ କୋଉ ଗ୍ରହ କୋଉ ଜାଗାକୁ ଗଲେ, ତାକୁ ପୁଣି ଆନାଲାଇଜ କରିକି ପିପିଟି ବନେଇବା ଏତେ ଇଜି ଟାସ୍କ ନୁହଁ, ବହୁତ ସମୟ ଲାଗେ ସେଥିରେ। ତ ଯେହେତୁ କିନ୍ତୁ ଆପଣଙ୍କର ବହୁତ ସପୋର୍ଟ ରହୁଛି, ବହୁତ କମ ଦିନରେ ମୋର 8000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି। ତ ସେଇଭଳିଆ ସପୋର୍ଟ ଆପଣଙ୍କ ପାଖ ଯଦି ରହିବ, ମୁଁ ଆଗକୁ ଆଉ କିଛି ନୂଆ ଭିଡ଼ିଓ ଆଣିପାରିବି। ମାନେ ସମୟ ହିଁ ମୋ ପାଇଁ ମିଳୁନି, ମୋ ନିଜର କାମ କଲା ପରେ ମୋତେ ସମୟ ମିଳୁନି। ଏବେ କଲେଜରେ ହିଁ ମୋତେ କରିବାକୁ ପଡୁଛି, ମୋ ରୁମରେ ଏତେ ଥଣ୍ଡା ଯେ ରାତିରେ ଆଉ କରିବାକୁ ଇଚ୍ଛା ହିଁ ହଉନି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।